କିଏ ବୁକିଂ କରିବ କ୍ୟାବ୍ କାହିଁକି କହିଲେ? ଅଟୋ ବାଇକ୍ରେ କାହିଁକି ନ ଯିବ ଆରାମସେ ଥଣ୍ଡାରେ? ଆଉ ଗୋଟେ କଥା, ଓଲା ଏତେ ଫ୍ରଡ଼୍ କରୁଛି, ମାନେ ସବୁ ଡ୍ରାଇଭର ହୁସିଆର ହେଲେ ଯେ ଆମେ ଆମର ସବସ୍କ୍ରିପସନ୍ ଓଲାର ନ ନେଇକି ବି ଆମେ ଆମର ଡ୍ୟୁଟି କରିଦେବୁ। ଯାହା ହେଲେ ବି ଗୋଟାଏ ଦୁଇଟା 200 ହଉ, 250 ହଉ, 170 ହଉ, ଯାହା ହଉ କି 500 ହଉ କି 1500 ହଉ, ଆପଣ ଯାହା ଗୋଟାଏ ବି ବୁକିଂ ନେଲେ ବି ଯଦି ସବସ୍କ୍ରିପସନ୍ ନେଇନାହାନ୍ତି, ସିଏ ତାର ଅଟୋମେଟିକ୍ ସେ ସବସ୍କ୍ରିପସନ୍ ପଇସାଟା କାଟିବ। ଟ୍ରିପ୍ କରିଦେଇଛି 0। Hi, hello friends, good morning, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମେ 28 ତାରିଖ, ଟାଇମ୍ 9:30 ହେଲାଣି। ଡ୍ରାଇଭର ପାସ୍ ସରିଯାଇଥିଲା, ଡ୍ରାଇଭର ପାସ୍ ନେଇକି ଅନଲାଇନ୍ କରିଛି। କାଲି ତ ଦେହ ଖରାପ ଥିଲା, ଡ୍ୟୁଟି କରିନି। ଆଜିଟା ଟିକେ ଭଲ ଲାଗୁଛି ଦେହଟା, ଆସିଛି ଅନଲାଇନ୍ କରିଛି। କରିକି ଲକ୍ଷ୍ମୀସାଗର ଟ୍ରାଫିକ୍ ପୂର୍ବରୁ ଜଷ୍ଟ ବସିଛି, ଯାଇନି ସେପଟୁ ଘରୁ, କାରଣ ବର୍ଷା ହେଉଛି। ଷ୍ଟେସନରେ ବୁକିଂ ବାଜି ଲଗେଜ୍ ଥିଲେ ଉପରେ ବି ନେଇ ହେବନି, ସେ ଗୋଟେ ପ୍ରୋବ୍ଲେମ୍। ଆସିକି ବସିଛି, ଦେଖାଯାଉ, ଦେଖିବା। CNG ତ 2ଟା ଘଣ୍ଟା ଅଛି, ଚଲେଇବା, ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେ କ'ଣ ଇନକମ୍ ହେବ ଦେଖିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଓଲା ଉବର ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା, ଦେଖିବା ଦିନମାନ କେତେ କ'ଣ ଇନକମ୍ ହେଉଛି। ଆସିକି ନା ବସିଛି କଟକ ରୋଡ଼ ମ୍ୟାଙ୍ଗୋ ହୋଟେଲ ସାମ୍ନାରେ। ମ୍ୟାଙ୍ଗୋ ହୋଟେଲଟା ଏଇଠି ପ୍ରାଙ୍ଗଣ ଏ ସାମ୍ନା ଦେଖନ୍ତୁ, ମୋ ସାଙ୍ଗର ଗାଡ଼ିଟା ଅଛି, ତା ସାମ୍ନାରେ ଆମ ଗ୍ରୁପ୍ର ହିଁ ଗୋଟେ ଅଲ୍ଟୋ ଗାଡ଼ି ଅଛି। ଏଇନା ରାଢ଼ାରେ ଗୋଟେ ବୁକିଂ ବାହାରିଥିଲା, ଜାଗମରା ସୁନ୍ଦରପଦା ରୋଡ଼, 175 ଟଙ୍କା ଏମିତି କିଛି ରେଟ୍ ଥିଲା, ଯେଉଁଟାକି ରାଢ଼ାରେ ବାଜିଥିଲା। ହାତ ମାରିଲି କିନ୍ତୁ ଏକ୍ସେପ୍ଟ ହେଲାନି। ତା ପୂର୍ବରୁ ଆହୁରି ଗୋଟେ ଶହୀଦନଗର ଗୋଟେ ବାଜିଥିଲା, ସେଇଟା ବି ଏକ୍ସେପ୍ଟ ହେଲାନି। କିନ୍ତୁ ନର୍ମାଲ୍ ବୁକିଂରେ ଗୋଟେ ବାଜିଲା ଏଇ ମ୍ୟାଙ୍ଗୋ ହୋଟେଲରୁ ହିଁ। ମଞ୍ଚେଶ୍ୱର ଗାଡ଼ କ'ଣ ଲେଖା ହେଇଥିଲା, ଦେଖାଯାଉ ସେ କେଉଁଠିକି ଯାଉଛନ୍ତି। 10 କିଲୋମିଟର ପାଖାପାଖି ଡ୍ରପ୍ ଥିଲା। ଆସନ୍ତୁ ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କହିଲେ 2 ମିନିଟ୍ ଲାଗିବ, ମୁଁ ଉପରୁ ତଳକୁ ଆସୁଛି। ମୁଁ ଏବେ ଦେଖେଇଲା ନା, ମାନେ ମୁଁ ଏଇଠି ହିଁ ଅଛି ପିକଅପ୍ ଲୋକେସନ୍ଠି ହିଁ। ତ ସେ ଆସିଲେ ନେଇକି ଯିବା। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଇଛି ଜ୍ଞାନ ଭାରତୀ କଲେଜ, ଯେଉଁଟାକି ମଞ୍ଚେଶ୍ୱର ଗାଡ଼କଣ ଏରିଆରେ ଯାଉଛି। କିନ୍ତୁ ଏଇଟା ଗାଡ଼କଣଠୁ ତ ପାର୍ଟ ଅଲଗା ୟାର, ଗାଡ଼କଣ ତ ନୁହଁ ଇଏ। ବୁକିଂ ଆସିଲା ଟାଇମ୍ରେ ଲେଖୁଛି ସେଇଆ, କିନ୍ତୁ ଏଇଟା ଗାଡ଼କଣ ନୁହଁ, ମଞ୍ଚେଶ୍ୱର ମାନେ ଯେଉଁଟା ଦୟା ନଦୀ କୂଳ କୂଳେ ଆସିଲେ ଏଇଟା ପଡ଼ୁଛି ଜ୍ଞାନ ଭାରତୀ କଲେଜ। ସେଇଠି ଆଣିକି ଡ୍ରପ୍ କଲି। 9.5 କିଲୋମିଟରକୁ ମୋତେ ପ୍ରାଇସ୍ ମିଳିଲା ସେଇ 216 ଟଙ୍କା। ଡ୍ରପ୍ କଲି, ଏଇଠୁ ତ କିଛି ବୁକିଂ ବାଜିବନି, ଯିବା ଏଇନା ଆଉ ପଳାଶୁଣି ଆଡ଼କୁ, ହାଇଟେକ୍ ମେଡ଼ିକାଲ ଛକ ଯେଉଁ ଅଛି ସତ୍ୟବିହାର, ସେ ଆଡ଼କୁ ହିଁ ଯିବା। ସେଇଠି ତ ଦେଖିଲି ମାନେ କଟକରୁ ଭୁବନେଶ୍ୱର ଯିବା ରାସ୍ତା ଯେଉଁଟା ବ୍ରିଜ୍ ଅଛି ନା, ଟ୍ରାଫିକ୍ ବହୁତ ଜାମ୍ ଅଛି ନା। ଦେଖିବା ମଞ୍ଚେଶ୍ୱର ଭିତରୁ ଯଦି କିଛି ବୁକିଂ ବାଜିଗଲା ଗାଁ ଭିତରୁ, ତାହେଲେ ସେ ଭିତରେ ଦେଇକି ପଳେଇଯିବା। ହୁଇଲ୍ କ୍ୟାପ୍ ଯାକ କାଢ଼ି ଦେଇଛି ଗାଡ଼ିର, ଲ ଗୁଡ଼ା ଭାଙ୍ଗି ଯାଇଥିଲା, ତେଣୁକରି ହୁଇଲ୍ କ୍ୟାପ୍ ଯାକ କାଢ଼ି ଦେଇଛି, ରଖିଛି ଘରେ। ଟାୟାର କିଣିକି ନେବା, ନେଲେ ଚାରିଟା ଯାକ ହୁଇଲ୍ କ୍ୟାପ୍ ଲଗେଇବା। ଗୋଟେ ତ ଏଇଟା ବାହାର କରିଦେଇଥିଲି, ତିନିଟା ଥିଲା, ତିନିଟା ଯାକ ବି କାଢ଼ି ଦେଇଛି। ଶେଷରେ ବହୁତ ଟାଇମ୍ ୱେଟ୍ କଲା ପରେ ଯାଇକି ଗୋଟେ ବୁକିଂ ବାଜିଛି, ରାପିଡ଼ୋର ବାଜିଛି। ଉବେରରେ ରାଢ଼ାରେ ନାକି କୌଣସି ବୁକିଂ, ଭାବିଲି ସତ୍ୟ ବିହାର ଭିତରୁ ବାଜିବ। ଆସିକି ମଞ୍ଚେଶ୍ୱର ଏଇ ଗଙ୍ଗନାଳ ପାଖରେ ବସିଥିଲି।
ଗାଁଟା। ଆଣିକି ଏଇନା ରମାଦେବୀ ଅପୋଜିଟ୍ରେ ଡ୍ରପ୍ କଲି। ଲୋକେସନ୍ଟା ଥିଲା ଶହୀଦ ନଗର ଯେଉଁ ହସ୍ପିଟାଲ ଅଛି ନା, ସ୍ପର୍ଶ ହସ୍ପିଟାଲ ପାଖରେ, କିନ୍ତୁ ଏଇଠିକି ଆସି ସେ ଡ୍ରପ୍ ହେଲେ। ପ୍ରାଇସ୍ କିନ୍ତୁ କିଛି ବଢ଼ିଲାନି, 128କୁ 128 ହିଁ ରହିଲା। ରାପିଡ଼ୋରେ ଏଇଟା ପ୍ରଥମ ବୁକିଂ ଥିଲା ରାପିଡ଼ୋର, କିନ୍ତୁ ମୋର ତ ଏମିତି ଦେଖିବାକୁ ଗଲେ ସେକେଣ୍ଡ ବୁକିଂ। ଆଉ ଇଏ ତ ଅନ୍ ଅଛି ଓଡ଼ିଶା ଯାତ୍ରୀ, ଏଇଥିରେ କିଛି କାହିଁ ବୁକିଂ ବାଜୁନି। ଅନ୍ ଅଛି, ବୁକିଂ ବାଜୁନି। আমি ତ ଏଇଠି ଡ୍ରପ୍ କଲି, ଦେଖାଯାଉ କ'ଣ ହେଉଛି। ଶହୀଦ ନଗର ଭିତର ଆଡ଼କୁ ଆସୁଥିଲି, ଏଇନା ଗୋଟେ ବୁକିଂ ବାଜିଲା ଏମ୍ପାୟାର ହୋଟେଲରୁ, ବରମୁଣ୍ଡା ଲେଖା ହେଇଥିଲା। ମୁଁ ଭାବୁଛି ବରମୁଣ୍ଡା ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ହେଇଥିବ। ଯିବା ଏଇନା ପିକଅପ୍ କରିଦେବା। ଉବେରରେ ବାଜିଛି ଏଇଟା। ସେ ଯେଉଁ କଷ୍ଟମର ଥିଲେ, ଏଇଟା ମୋ କଷ୍ଟମର, ଆମ ଗ୍ରୁପ୍ର ଆଉ ଗୋଟେ ଗାଡ଼ି, ୱାଗନର ଗାଡ଼ି, ସେ ଆସିକି ନେଇକି ଗଲେ। ମୁଁ ମୋର ସାଇଡ଼୍ କରିଦେଲି ଆଉ ଟିକେ ବାଁକୁ ଚାପିକି। ଗାଡ଼ି ଲାଗିଲା, କିନ୍ତୁ ଆସିଲେ ପଚାରିଲେ ଗାଡ଼ି ନମ୍ବର 7154 ନା କ'ଣ। ମୁଁ ନା ନା, 2958 ଅଛି। ତ ଗାଡ଼ିକୁ ମୁଁ ସାଇଡ଼୍ କରିଦେଲି, ପଛରେ ସେ ୱାଗନର ଆସିଲେ, ବୁଲେଇକି ନେଇକି ଗଲେ। କଷ୍ଟମର ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଲେଖିଦେଇଥିଲି ମୁଁ ଆର୍ I ଗୋଟେ କହିକି ମେସେଜ୍ ତ କରିଦେଇଛି, ସିନ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆସିବେ କେତେବେଳେ। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଯେଉଁ ଗଳିଟା ଅଛି, ତାର ଠିକ୍ ସେଇ ଗଳି ଭିତରେ ଆଣିକି ଡ୍ରପ୍ କଲି ଅପୋଜିଟ୍ରେ। 7.3 କିଲୋମିଟରକୁ ମୋତେ ମିଳିଲା 153 ଟଙ୍କା। ଏଇଠି ତ ବୁକିଂ କିଛି ବାଜିବନି କି ବୁକିଂ ବାଜିଲେ ପିକଅପ୍ ବି କରିହେବନି। ଯିବା ବରମୁଣ୍ଡା କ୍ରସ୍ କରିକି ଜଗନ୍ନାଥ ନଗର ଯେଉଁ ଅଛି ନା ଜଗନ୍ନାଥ ବିହାର, ସେ ଆଡ଼କୁ ଯିବାକୁ ପଡ଼ିବ। ବରମୁଣ୍ଡା ବସଷ୍ଟାଣ୍ଡ। ତ ଫ୍ରେଣ୍ଡସ୍, ଆଣିକି ଏଇନା ବରମୁଣ୍ଡା ବସଷ୍ଟାଣ୍ଡଠୁ ଲକ୍ଷ୍ମୀ ସାଗର ଗାଁ ଭିତରେ ଡ୍ରପ୍ କଲି। ମାନେ ଗୋଟେ ଗୋଟେ ଲେଡ଼ିଜ୍ ଥାଆନ୍ତି, ମୁଣ୍ଡ ବିନ୍ଧା କରିଦେବେ। ଯିଏ ବୁକିଂ କରିଛି ସେ ଡ୍ରାଇଭର ଭାଇ ହୁଅନ୍ତୁ କି କିଏ ବି ହେଇଥାଇ ପାରନ୍ତି, ମୁଁ ତ ଜାଣିନି, କିନ୍ତୁ କିଏ ଜଣେ ବୁକିଂ କରିଥିଲେ ୟାଙ୍କୁ ଆଣିବା ପାଇଁ ବରମୁଣ୍ଡା ବସଷ୍ଟାଣ୍ଡ ବାହାରକୁ ଆସ ବୋଲି ବାରମ୍ବାର କହୁଛି, କିନ୍ତୁ ଏ ଆସିବା ନାରାଜ। ମାନେ ବାହାରେ ଅଛି ହିଁ କହୁଛନ୍ତି, ଦେଖିଲା ଆସି ଯେଉଁଠି ବସଷ୍ଟାଣ୍ଡ ସେଇଠି ଅଛନ୍ତି। ୟାଙ୍କୁ ପିକଅପ୍ କରିବା ପାଇଁ ମୁଁ ଗିରି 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 କରିକି ବୁଲୁଛି। ଭିତରେ ଅଟୋବାଲା ହଇରାଣ କରୁଛନ୍ତି। ଇଏ ଯେ ମାନେ ଲେଡ଼ିଜ୍ ଗୁଡ଼ାକ ମାଇଣ୍ଡ ତାଙ୍କର ଠିକ୍ସେ କାମ ଦିଏନି, ମାନେ ଯେଉଁଟା ବୁଝିଥିବେ ସେଇଟା ହିଁ। ବାର ବାର କହୁଛି ବାହାରକୁ ଆସନ୍ତୁ, ଶୁଣିବାକୁ ସେ ନାରାଜ। ହଁ, ମୁଁ ବାହାରେ ହିଁ ଅଛି।
ଡ୍ରପ୍ ଲୋକେସନ୍ ବି ରଙ୍ଗ ଥିଲା। ପାଣିଟାଙ୍କି ରୋଡ଼ରେ ଯେଉଁ ଶନି ମନ୍ଦିର ଅଛି, ସେଇଠି ଲୋକେସନ୍ ଥିଲା। ଆମ ଘର ପାଖରେ ଶନି ମନ୍ଦିର, ତା ପଛପଟେ ଯେଉଁ ଅଛି ଗାଁ ଭିତରେ ପାଲା ମଣ୍ଡପ ଯେଉଁ ଅଛି, ସେଇଠି ଆଣିକି ଡ୍ରପ୍ କଲି। ଯାହା ହଉ, ଘର ପାଖକୁ ତ ବୁକିଂଟା ମିଳିଗଲା। ଟାଇମ୍ ଏଇନା 1:35 ହେଲାଣି। ତାର ବିଲ୍ ଉଠିଲା 243 ଟଙ୍କା 44 ପଇସା, ମୋତେ ମିଳିଲା 251 ଟଙ୍କା। 1:32 ହେଲାଣି, ଯିବା ଖାଇଦେଇକି ଅନଲାଇନ୍ କରିବା। ବାଜିଥିଲା ଗୋଟେ ଏଇନା ପୁଣି ବୁକିଂ, ଶହୀଦନଗର ପାଖରୁ ହିଁ ପିକଅପ୍ ଥିଲା, 200 ମିଟର। ଘର ପାଖକୁ ଆସିଛି, ଖାଇଦେବା। କାରଣ ପହରଦିନ ନ ଖାଇକି କାଲି ମୁଁ ଗାଡ଼ି ବନ୍ଦ କରିଛି ଖାଇବା ସକାଶେ। ଖାଇବା ବିଳମ୍ବ ହେଲା, ଗ୍ୟାସ୍ ଅଧିକା, ମାନେ ଭୋକଟା ଅଧିକା ହେଇଗଲା। ଯେଉଁ ଖାଇବା ଲେଟ୍ ହେଲେ ଗୋଟେ ଏସିଡ଼୍ ଯେଉଁ ବାହାରେ ଖାଇବା ହଜମ କରିବା ପାଇଁ, ସେଇ ଲିକ୍ୱିଡ଼, ମାନେ ସେଇ ଯେଉଁ ଏସିଡ଼୍ଟା ଉଠି ଉଠି ମାନେ ଖାଦ୍ୟ ନଳୀରେ ଗଳା ପର୍ଯ୍ୟନ୍ତ ପଳେଇ ଆସିଥିଲା, ଯେଉଁଟାକି କାଲି ମୁଁ ଦିନମାନ ବହୁତ ହଇରାଣ ହେଇଛି। ତ କାଲି ଆଉ ଡ୍ୟୁଟିରେ ଯାଇନି, ଆଜି ଗଲି ଡ୍ୟୁଟିରେ। ଆସିଛି ଘର ପାଖକୁ, ଖାଇଦେବା, ଖାଇଦେଇକି ପୁଣି ଅନଲାଇନ୍ କରିବା। ଖାଇକି ବସିଥିଲି ଘରେ ଅନଲାଇନ୍ କରିକି, ରାପିଡ଼ୋରେ ଗୋଟେ ବୁକିଂ ବାଜିଲା ତ୍ରିନାଥ ମନ୍ଦିର ପାଖରୁ। କଳ୍ପନା ସ୍କୋୟାର ତ ଲେଖା ହେଇଥିଲା, 100 ଟଙ୍କା ଦେଖେଇଥିଲା। ଯାଉଛି ନା ପିକଅପ୍ ପାଇଁ, ପାଖରେ ହିଁ ତ। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଇଛି ରାପିଡ଼ୋର ସେକେଣ୍ଡ ଟ୍ରିପ୍ଟା। କଳ୍ପନା ସ୍କୋୟାର ଲେଖା ହେଇଥିଲା, ଦେଖିଲା ଆସି ସେ ଆସିଲେ ମା ତାରିଣୀ ବସ୍ତ୍ରାଳୟ ପାଖରେ ଯେଉଁ ଅଛି V2, ସେଇଠିକି। କିଲୋମିଟର ଟିକେ ବଢ଼ିଲା, କିନ୍ତୁ ଏଇଥିରେ କିଛି ଶୋ କଲାନି, ସେଇ 100 ଟଙ୍କା ହିଁ ମିଳିଲା। ଆଣିକି ଡ୍ରପ୍ କରିକି ପୁଷ୍ପକ ସାଇଡ଼୍ରେ ବସିଛି। ଦେଖିବା, CNG ବି ସରିଗଲାଣି। କେଉଁଠି ଗୋଟେ ବୁକିଂ ବାଜିବ, ଦେଖି ଚାହିଁ ଗୋଟେ କେଉଁଠି ଗୋଟେ ପକେଇଦେବା। ଆସୁଛି କଳ୍ପନା ସ୍କୋୟାର ବସ୍ ଷ୍ଟପ୍ ଏଇ ପାଖରେ ବସିଛି। ଏଇଠି ତ ପୁଷ୍ପକ ହୋଟେଲ ଏଇଠି। ହବ ଯଦି କଣ୍ଟିନ୍ୟୁସ୍ ଟିକେ ହେଲେ ଦୁଇ ପଇସା ଆମର ବି ହୁଅନ୍ତା, ବୁକିଂ ଟିକେ ବାଜନ୍ତା। ଏମିତି କରିବ, ବର୍ଷା ହେଉଥିବ ଛାଡ଼ୁଥିବ, କିଏ ବୁକିଂ କରିବ କ୍ୟାବ୍? କାହିଁକି କହିଲେ ଅଟୋ ବାଇକ୍ରେ କାହିଁକି ନ ଯିବ ଆରାମସେ ଥଣ୍ଡାରେ। 3ଟାରେ ବୁକିଂଟା ନେଇକି ଆଇଥିଲି। ଏଇନା ଟାଇମ୍ କେତେଟା ବାଜିଲାଣି? 5ଟା, 5:30 ବାଜିଲାଣି। ମାନେ 3:30ରେ ଆଣିଥିଲି, 5:30 ବାଜିଲାଣି ଏଇନା। ଏ ପର୍ଯ୍ୟନ୍ତ ଗୋଟାଏ ବି ବୁକିଂ ନାହିଁ, ବସିଛି ସେମିତି ସେଇ ଜାଗାରେ। ଯୁଆଡ଼େ ତ ଯିବ ଏଇନା ଟ୍ରାଫିକ୍ ଯିବ ଆଉ କୁଆଡ଼େ, ଏଣୁକରି ଏଇଠି ହିଁ ବସିଛି, ଜାଗା ଟିକେ ଅଛି କହିକି। ଟାଇମ୍ ଦେଖନ୍ତୁ, ଏଇନା ବାଜିଲାଣି 10ଟା 33। ସେ ତ ଘରେ ପଳେଇ। ତ ସନ୍ଧ୍ୟାରେ ଆଉ କୌଣସି ବୁକିଂ ବାଜିଲାନି। ବସି ବସି ସେମିତି 7ଟା ଆସିକି ଘରକୁ ପଳେଇ ଆସିଲି। 6:30, 7ଟା ଆସିକି ପହଞ୍ଚିଲି ଘରେ। ଦେଖିଲି ଆଉ କ'ଣ ବୁକିଂ ଫୁକିଂ ତ କିଛି ବାଜୁନି। ମାନେ ଘରେ ପହଞ୍ଚିଲା ପରେ, ଏତେ ବାଟରୁ ଆସିଲି, ଠିକ୍ ଆସିକି ଘରେ ପହଞ୍ଚିଲି, ପହଞ୍ଚିକି ଡ୍ରେସ୍ ଚେଞ୍ଜ କଲା ପରେ ଯାଇକି ରାପିଡ଼ୋରେ ଗୋଟେ ବୁକିଂ ବାଜୁଛି ଜୟଦୁର୍ଗା ନଗରରୁ ଏସ୍ପ୍ଲାନେଡ଼, ମାନେ 110 ଟଙ୍କା ନା 105 ଟଙ୍କା ନା ଏମିତି କିଛି ଗୋଟେ। ମାନେ ଏଭଳିଆ ୱେଟିଂ କରିବାର ପେସେନ୍ସ ହରେଇ ଦେଉଛୁ। ମାନେ ମାର୍କେଟ ଏତେ ଖରାପ, ଏତେ ଖରାପ, କୁହନ୍ତୁନି। ଆଉ କେତେ ସମୟ ଆମେ ୱେଟ୍ କରିବୁ? କାହା ଭାଗ୍ୟରେ କେଉଁଦିନ କେତେ ହେଉଛି, କାହାର 1000 ହେଉଛି, କାହାର 1500 ହେଉଛି। ମୋର ତ 1000 ହିଁ ଛୁଉଁନି, ସପ୍ତାହ ହେଇଗଲାଣି ମୁଁ ଦେଖୁଛି। ମାନେ ଗୋଟେ ସପ୍ତାହ ହେଇଗଲା, ଗୋଟେ ସପ୍ତାହ, ହଁ, ଗୋଟେ ସପ୍ତାହ ହେଇଗଲା, 1000 ଟଙ୍କା ହେଉନି। 1000 ଟଙ୍କା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଲାଣି। 666, ଆଜି ସେଇ 800 ଟଙ୍କା। ଏଇଥିରେ 621, ସେଇଥିରେ 228, ମାନେ 849 ଟଙ୍କା ଟୋଟାଲ୍ ହେଇଛି 2ଟା ଆପ୍ରେ, 849 ଟଙ୍କା। ରାପିଡ଼ୋରେ 228, ଏଇଥିରେ 621 ଟଙ୍କା। ଏଇଥିରେ କ'ଣ ଗାଡ଼ିର EMI ଦେବି, ମୋବାଇଲ EMI ଦେବି, ପୁଣି ଇନ୍ସୁରାନ୍ସ ଅଛି, ପଲ୍ୟୁସନ୍ ଅଛି। ଗୋଟେ ଭଡ଼ା ବି ଆସିଥିଲା ଆଜି, କିନ୍ତୁ ପୁରୀ ଯିବା ଆସିବା ଅଛି। ମାନେ ଦିନ 10ଟାରେ ଯାଇଥାନ୍ତେ, ସନ୍ଧ୍ୟା ରିଟର୍ଣ୍ଣ ହେଇଥାନ୍ତେ ସେଇ 7ଟା କହୁଥିଲେ, ମାନେ ଇଭିନିଂ ହେଇଯିବ 6ଟା 7ଟା ଯାହା ବି। ତ 2500 ଟଙ୍କା ତାଙ୍କୁ କହିବାରୁ ତାଙ୍କୁ ଖରାପ ଲାଗିଲା, ମାନେ ହଁ କହୁଛୁ, ବୁଝିକି ଆଉ ଟିକେ। ଆଉ ଆସିଲେନି। ସେଇ ରାପିଡ଼ୋ, ଓଲା କି କେଉଁଥିରେ ଯାଇଥିବେ କି ଅନ୍ୟ କାହାକୁ ପଚାରିକି ଯାଇଥିବେ। ବହୁତ ଲୋକ ତ ଅଛନ୍ତି, ବେପାର ନାହିଁ, ଦେଖୁଛନ୍ତି, ମାନେ ଦେଖୁଛନ୍ତି ଏଇଆ କି ବେପାର ତ ନାହିଁ, ଯାହା ମିଳୁଛି ମିଳୁ, ତେଲ ଖର୍ଚ୍ଚ ଯାଇକି ଆମର ଆଉ 1000 500 ଯାହା ବଞ୍ଚୁଛି ବଞ୍ଚୁ, ଆମେ ପଳେଇଯିବୁ। ଆଜିକାଲି ଲୋକଙ୍କ ମାଇଣ୍ଡରେ ମୋଟିଭେସନ୍, ଆକ୍ଚୁଆଲି ସେମାନେ ମୁଣ୍ଡରେ ସେୟା ହିଁ ପୁରେଇ ସାରିଲେଣି ଯେ ଯାହା ଇନକମ୍ ହେଉଛି ହଉ, ସେ 500 ହଉ କି 1000 ହଉ, ଆମେ ଆମର ଯାଇକି ଡ୍ୟୁଟିଟା କରିଦେବା, 500 1000 ଅନ୍ତତଃ ମିଳୁ, ଆମେ କରିଦେବା। ଏଇ ଗୋଟାଏ ସକାଶେ କଷ୍ଟମର ଦେଖୁଛି ଆଉ ଟିକେ କମ୍ ହେବ କି, ଆଉ ଟିକେ କମ୍ ହେବ କି, ଏହା ହିଁ ଚାଲିଛି ଆଜିକାଲି। ଚାଲୁ ସଂସ୍ଥା, ଭାଗ୍ୟରେ ଯାହା ଥିବ ତାହା ହେବ, ଭଗବାନ ଯାହା ଦେଇଥିବେ। ଆଉ ତ କିଛି ଉପାୟ ନାହିଁ ନା, ଆଉ କିଛି କରିପାରିବାନି ଆମେ। ଗାଡ଼ି ଖଣ୍ଡେ ଖଣ୍ଡେ କରିଛେ ମାନେ ଡ୍ୟୁଟି ହିଁ କରିବା ନାହିଁ। ଏଇନା ଡଲ୍ ସିଜନ୍ ଚାଲିଛି, ଛୁଟି ଫୁଟି ଅଛି ସବୁ, ବର୍ଷା ଫର୍ଷା ବି ହେଇଯାଉଛି। ଦେଖାଯାଉ ଆଗକୁ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା। କାହିଁକିନା ରଥଯାତ୍ରା ଟାଇମ୍ରେ ତ ଏମିତିରେ ବି ଡ୍ୟୁଟି କରିହେଉନି। ଯେଉଁ ପ୍ରାଇସ୍ ଦେଉଛି ସେ ଓଲା ହଉ କିମ୍ବା ଉବେର ହଉ, ଯେଉଁ ପ୍ରାଇସ୍ ଦେଉଛନ୍ତି ସେଇଥିରେ ପୁଣି ରଥଯାତ୍ରା ଟାଇମ୍ରେ ବଡ଼ଦାଣ୍ଡକୁ, ମାନେ ପୁରୀ ଟାଉନ୍ ଭିତରକୁ ଗାଡ଼ି ଏଣ୍ଟ୍ରି ହେବନି, ଗାଡ଼ି ଯିବ ତାଳବଣିଆ। ସେଇଠି ପୁଣି କିଏ କେଉଁଠି ରହିବ, କଷ୍ଟମରକୁ କେଉଁଠି ଡ୍ରପ୍ କରିବ, ସିଏ କଷ୍ଟମର ଶୁଣୁନଥିବ, ପୁଣି ଯିଏ ବୁକିଂ କରିଥିବ ସିଏ କହୁଥିବ ତୁ ଏଇଠିକି ଆସେ। ମାନେ ରଥଯାତ୍ରା ଟାଇମ୍ରେ ଏମିତିରେ ବି ପୁରୀ ବୁକିଂ କରି ହେଉନି, ବହୁତ ହଇରାଣ ହେଉଛୁ। ଆଉ ଦେଖାଯାଉ ଭଗବାନ ଦୟାରୁ କ'ଣ ହେଉଛି। ଆଉ ଗୋଟେ କଥା, ଓଲା ଏତେ ଫ୍ରଡ଼୍ କରୁଛି, ମାନେ ସବୁ ଡ୍ରାଇଭର ହୁସିଆର ହେଲେ ଯେ ଆମେ ଆମର ସବସ୍କ୍ରିପସନ୍ ଓଲାର ନ ନେଇକି ବି ଆମେ ଆମର ଡ୍ୟୁଟି କରିଦେବୁ। ଯାହା ହେଲେ ବି ଗୋଟାଏ ଦୁଇଟା 200 ହଉ, 250 ହଉ, 170 ହଉ, ଯାହା ହଉ କି 500 ହଉ କି 1500 ହଉ, ଆପଣ ଯାହା ଗୋଟାଏ ବି ବୁକିଂ ନେଲେ ବି ଯଦି ସବସ୍କ୍ରିପସନ୍ ନେଇନାହାନ୍ତି, ସିଏ ତାର ଅଟୋମେଟିକ୍ ସେ ସବସ୍କ୍ରିପସନ୍ ପଇସାଟା କାଟିବ, ମାଇନସ୍ କରେଇବ ସେଇଟା। ଆପଣ ଚାଲାକ ହେଲେ, ମାନେ ଆପଣ ଯଦି କ'ଣ ଡାଳ ଡାଳରେ ଗଲେ ସେ ପତ୍ରେ ପତ୍ରେ ଯାଉଛି, ଆପଣ ପତ୍ରେ ପତ୍ରେ ଗଲେ ସେ ଶିରେ ଶିରେ ଯିବ, ବୁଝିଲେ କି? ଓଲା ତା ନାଁଟା ହେଉଛି ଓଲା, ମାନେ ସିଏ ଓଲା ବନଉଛି, ଡ୍ରାଇଭରମାନଙ୍କୁ ହିଁ ଓଲା ବନେଇବ, ଆଉ କିଛି ନୁହଁ। ଗୋଟେ ସାଙ୍ଗ ମୋର ସ୍କ୍ରିନସଟ୍ ଗୋଟେ ଦେଇଛି ତାର ଅଟୋମେଟିକ୍, ମାନେ ଗାଡ଼ି ଆମେ ତ କେହି ଚଲଉନୁ, ମୁଁ ତ ଛାଡ଼ ଚଲଉ ହିଁ ନାହିଁ। ସେମାନେ ବିନା ସବସ୍କ୍ରିପସନ୍ ନେଇକି ଆଜି ଗୋଟାଏ କାଲି ଗୋଟାଏ ଏମିତି କରି କରି ମୋର ଗୋଟେ ସାଙ୍ଗର ପ୍ରାୟ 1200 ପ୍ଲସ୍ ମାଇନସ୍ ହେଇକି ରହିଛି। 1200 ପ୍ଲସ୍ ମାଇନସ୍ ହେଇକି ରହିଛି ଖାଲି ସବସ୍କ୍ରିପସନ୍ ପ୍ଲାନ୍ ତାର ଫାଇନ୍ ପକେଇ ପକେଇ। ଏମାନେ କିଏ ଚେକ୍ କରୁନଥିଲେ, ଯେଉଁଟାକି ସିଏ ତା ପରେ ପରେ ସେ ସବୁ ଆଡ଼୍ କରି କରି ଚାଲିଛି। ଦେଖେଇବି ମୁଁ ସ୍କ୍ରିନସଟ୍ଟା ତାର। ଆଉ ଗୋଟେ ବି ତାର କିଛି ଥିଲା, ମାନେ କଷ୍ଟମରଠୁ କେତେ ପ୍ରାଇସ୍ ଆଣୁଛି। ଗୋଟେ ଜାଗା ଧରି ନିଅନ୍ତୁ, କଷ୍ଟମରଠୁ ଆଣିଲେ ସେ 450। କଷ୍ଟମର ଆଖିକୁ ନଜର ହେଲା ଯେ ମୁଁ 450 ଟଙ୍କା ଦେଇକି ଯାଉଛି ଡ୍ରାଇଭରକୁ, କିନ୍ତୁ ସେ ବିଲ୍ରେ ମୁଁ ଦେଖୁଛି 130 ଟଙ୍କା ଖଣ୍ଡେ ଅଛି GST ବା ଥାର୍ଡ଼ ପାର୍ଟି ପେମେଣ୍ଟ। ବାକି ୟାର କେତେ ଅଛି? ମାନେ ଡ୍ରାଇଭରକୁ ମିଳି ମିଳି ସେ ମିଳିଛି ସବୁ 200ରୁ 250 ଭିତରେ କେତେ ଟଙ୍କା ମିଳିଛି। ମାନେ ଏଇଭଳିଆ ଓଲା ଫାଜିଲିମି କରୁଛି। ମୋ ସହିତ ଗୋଟେ ଘଟିଥିଲା, ଯେଉଁଟାକି ଦିନ ଯାକ ଯାଇକି ବସିଥିଲି, ଦିନ 3ଟାରେ ପହଞ୍ଚିଥିଲି ଯେଉଁଦିନ ସିଡ଼ିଏରେ ବସିଛି, ଯେଉଁ ସନ୍ଧ୍ୟା 7:15 ରାପିଡ଼ୋରେ ବାଜିଲା, ନେଇକି ଆସିଲି। ସେଇଦିନ ବି ମୋତେ ଗୋଟେ ବାଜିଥିଲା ସତୀଚଉରା ମଶାଣି ପାଖରେ ବସିଥିଲି, ଶ୍ମଶାନ ପାଖରେ। ତାର ଠିକ୍ 600 ମିଟର ଦୂରରୁ ଗୋଟେ ବୁକିଂ ଆସିଥିଲା, ଯେଉଁଟାକି ପଟିଆ ରଘୁନାଥପୁର ଏରିଆ ଥିବ ବୋଧେ। 15 କିଲୋମିଟର ଡ୍ରପ୍ ଲୋକେସନ୍ ଥିଲା, ପଟିଆ ଲେଖିଥିଲା। ମୋତେ ପ୍ରାଇସ୍ କେତେ ଟଙ୍କା ପ୍ରାଇମ୍ରେ, ଓଲା ପ୍ରାଇମ୍ରେ ପ୍ରାଇସ୍ କେତେ ଟଙ୍କା ଥିବ ଭାବନ୍ତୁ।
ଟୋଟାଲ ମୋତେ ସେ ଶୋ କରିଥିଲା, ମୋତେ ମିଳିବ, ଓଲା ଶୋ କରିଥିଲା 176 ଟଙ୍କା। ମାନେ ଭାବନ୍ତୁ, 176 ଟଙ୍କାରେ କଟକରୁ ପଟିଆ। ଆମେଜିଂ। ଓଲାରେ ଯିଏ ଚଲେଇବାକୁ ଚାହୁଁଛନ୍ତି ଭାଇ, ସବସ୍କ୍ରିପସନ୍ ନେଇକି ଚଲାନ୍ତୁ। ମୋର୍ ଦେନ୍ ଆପଣ ବୁକିଂ ବି ଉଠାଇ ପାରିବେ। ଆପଣ ଗୋଟାଏ ବୁକିଂ ନେବେ, ସେ ତା'ର ଫାଇନ୍ ଲଗେଇ ଦେଉଥିବ। ତ କଟିଲାଣି ପ୍ରାୟ 2-3 ଜଣ ସାଙ୍ଗଙ୍କ ମୋର କଟିଲାଣି। ତ ଆଉ କାହାର କଟୁଛି କି ନ କଟୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଖାଲି ସେମାନଙ୍କର ହେଉଛି କି ସମସ୍ତଙ୍କର ହେଉଛି କି ଅନ୍ୟ କାହାର ଅନ୍ୟ କିଛି ପଲିସି ଦ୍ୱାରା ହେଉଛି? କାରଣ ମୁଁ ତ ଚଲାଉନି ଓଲା, ଟୋଟାଲ୍ ହିଁ ଚଲାଉନି, ଅନ୍ ହିଁ କରୁନି। କାହିଁକି ଚଲେଇବି, କାହିଁକି ଏସବୁ ଅସୁବିଧାର ସମ୍ମୁଖୀନ ହେବି କାହିଁକି? ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ପ୍ରାୟତଃ ପ୍ରାୟ ଚେଷ୍ଟା କରନ୍ତୁ ଓଲା କ୍ୟାବ୍ ଭାଇମାନେ, ଅଟୋ ଭାଇମାନେ ତ ଓଲା ଚଲାଉଛନ୍ତି, କ୍ୟାବ୍ ଭାଇମାନେ ସବସ୍କ୍ରିପସନ୍ ନେଲା ପରେ ବି ପ୍ରାୟ ଭାଇ ତ ବୁକିଂ ଆକ୍ସେପ୍ଟ କରିପାରୁନାହାନ୍ତି, ବହୁତ କମ୍ ଆକ୍ସେପ୍ଟ କରୁଛନ୍ତି, ମାନେ ରେୟାର ଆକ୍ସେପ୍ଟ ହେଉଛି। ବହୁତ ଇରିଟେଟ୍ ଲାଗୁଛି ତା'ର। ମୋର ଗୋଟେ ସାଙ୍ଗ ବି ନେଇଥିଲେ, ବଡ଼ ଭାଇ ଜଣେ, ସିଏ ବି ନେଇଥିଲେ ମାନସ ବାବୁ, ସିଏ ବି ସେମିତି ଇରିଟେଟ୍ ହେଇଗଲେ। ଏଇନା କ'ଣ ଓଲାର ପୁଣି ନୂଆ ପଲିସି କିଛି ଗୋଟେ କାଢ଼ିଛି, 900 ଟଙ୍କା 15 ଦିନ ପାଇଁ ନା ଏମିତି କିଛି ଗୋଟେ କ'ଣ ଗୋଟେ ନୂଆ ପଲିସି କାଢ଼ିଛି ସବସ୍କ୍ରିପସନ୍ର, ଅନଲିମିଟେଡ଼ କିଛି ଅଛି। ଯେଉଁମାନେ ଚଲାଉଥିବେ ସେମାନେ ଜାଣିଥିବେ, ମୁଁ ତ ଜାଣିନି। ଦେଖି ଚାହିଁ ଡ୍ୟୁଟି କରନ୍ତୁ ଓଲାର ଯେଉଁମାନେ ଡ୍ୟୁଟି କରୁଛନ୍ତି। ତାଠୁ ଭଲ ରାପିଡ଼ୋଟା ବି ମୋତେ ଯାହା ଲାଗୁଛି ବିନା କମିଶନରେ ସିଏ ବି ସେଇ ପଇସା ଦେଉଛି। ଉବେରରେ ଦେଖନ୍ତୁ, ଆମେ ଗୋଟେ ଜାଗାକୁ ଗଲେ, ପଟିଆ ଇନଫୋସିଟି, କିଟ୍ କଲେଜ ଯାହା ବି ଗଲେ ଆମକୁ 250 ଟଙ୍କା ଉବେରରେ ମିଳିଲା। ରାପିଡ଼ୋରେ ଗଲେ 200ରୁ 220 ଟଙ୍କା ମିଳୁଛି। 20-30 ଟଙ୍କା ଯାହା ହେଲେ ବି ମାଇନସ୍ ହେଉଛି। ଆମେ ଓଲାରେ କମିଶନ ବାବଦକୁ, ଉବେରରେ କମିଶନ ବାବଦକୁ ଯେଉଁଟା ଦେଉଛେ, ସେଇଟା ସେଇଥିରୁ ହିଁ ଦେଉଛେ ଆମେ, ଆମକୁ ସେଇଟା ହିଁ ମିଳୁଛି, ସେଇ 30 ଟଙ୍କା 20 ଟଙ୍କା। ତ ୟାକୁ ଦେଖିବାକୁ ଗଲେ ଉବେର ତା ଜାଗାରେ ଠିକ୍ ଅଛି, ରାପିଡ଼ୋ ବି ତା ଜାଗାରେ ସବୁଠୁ ସବୁଠୁ ଭଲ ଜାଗାରେ ରାପିଡ଼ୋ ଠିକ୍ ଅଛି। ତ ରାପିଡ଼ୋରେ ବି ଚଲାନ୍ତୁ, ମୁଁ ବି ଚଲାଉଛି ଏଇନା ଗୋଟେ 2ଟା ଯାହା ହେଲେ ବି ଦିନକୁ ରାପିଡ଼ୋରେ କରୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ରହିଲି ଭାଇମାନେ, ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ପରିଶ୍ରମ କରନ୍ତୁ, ବଞ୍ଚନ୍ତୁ ଆଉ ଅନ୍ୟକୁ ବି ବଞ୍ଚିବାକୁ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ବର୍ଷା ବି ବହୁତ ଜୋରସେ ହେଲାଣି।